ରୋଡ ତରାନ ଆମର ଘର ଅଛି ବୋଲିକରି ଆମେ ସେଫ୍ଟିରେ ନାଇଁନ ଆର୍ ଆମକୁ ସେଫ୍ଟି କରାଯାଉନ, ଆମେ ହେଥିଲାଗି ଦାବି କରୁଛୁ।
କାଣା କେନ୍ତା ହେଇଥିଲା ଘଟଣା?
ପ୍ରତି ମାସ ଆଜ୍ଞା।
ପ୍ରତି ମାସେ ଏଇଟା କିନି ଚାରି ପାଞ୍ଚଟା ଖାଲି ଆକ୍ସିଡେଣ୍ଟ ହଉଛେ ନ। ଆଉ ଥରେ ବି ଦିଟା ଇ ମାସ ଭିତରେ ତିନି ଥର ହେନ୍ତା ଆସିଲାନ।
ଆଜି କାଣା ହେଇଥିଲା ଘଟଣା?
ସେ ଡ୍ରାଇଭର ମଦ ପିଇକରି ସେନ ଟର୍ନିଂ ନ ଆସିକରି ଡାଇରେକ୍ଟ ଗାଡ଼ିଟା ଆସିକରି ଢୁକେଇ ଦେଲା।
ଗୋଟେ ବୁଢ଼ୀରେ
ଆଉ ଗୋଟେ ବୁଢ଼ୀରେ ଶୋଇଥିଲେ।
ପରିବାର ଚାପି।
କାଣା ହେଇଥିଲା, କେନ୍ତା ବୁଢ଼ୀ ପାଟା?
ଆଉ ଚାରିଟା ଆଉ
ଆଉ ଚାରିଟା ପୁରା ସିଭିୟରରେ ଅଛନ୍, ସିରିୟସରେ ଅଛନ୍, ତାକୁ ମେଡ଼ିକାଲ ନେଇଛନ୍। ଆଉ ସେ ବୁଢ଼ୀ ମାଟା ଆଉ ନେଇନ, ପୁରା ଦବି ଯାଇଛନ୍ ମାଟି ତଲେ।
ଆଜ୍ଞା, ମୁଇଁ ଗୋଟେ ଏଇ ପଡ଼ାର ବାସିନ୍ଦା ଅଟେ।
କାଣା?
ଫାତିମା।
କାଣା ହେଇଥିଲା ଘଟଣା?
ଆଜ୍ଞା ଦେଖୁନ୍, ଏଇଟା 7, 7:30 ଟାଇମ୍ରେ, ଆଉ ସେ ବୁଢ଼ୀ ମାଟା ତାଙ୍କର ଘରେ ଥିଲେ, ତାଙ୍କର ଫ୍ୟାମିଲିରେ ଅଛନ୍ ପାଞ୍ଚ ଜଣ। ବେଲେ ଦେଖୁନ୍, ସେ ମାଟା ଗୋଟେ ସାଇଡ଼୍ ଆଡ଼େ ଥିଲେ ବୋଲିକରି ସେ ତ ମରିଗଲେ। ବାକି ଦେଖୁନ୍, ଯଦି ଗାଡ଼ିଟା ଫ୍ୟାମିଲି ଉପରେ ଚଢ଼ି ବେଲେ ସବେ ତ ଯାଇଥିତେ ନା। ଆଜି ତାଙ୍କର ଯେନ୍ ଅବସ୍ଥା ହେଲା, ସମସ୍ତ ତାଙ୍କର ବି ହେଇଥିଲା, ତାଙ୍କର ଫ୍ୟାମିଲିର ସମ୍ମୁଖୀନ ବେଲେ କାଲି ଆମର ବି ହେବା। ବେଲେ ଆମେ ଆପଣଙ୍କନୁ ଏତ୍କି ଇଏ କରୁଛୁ କି ଆମର୍ ଲାଗି ସେଫ୍ଟି ପ୍ଲସ୍ ଆମର ଟର୍ଣ୍ଣିଂରେ ଅନ୍ଧାର ଯେନ୍ ଅଛେ, ସେଥିର୍ ଲାଗି ଆମେ ଭାବୁଛୁ କି ଗାଡ଼ିଟା ଆକ୍ସିଡେଣ୍ଟ ହଉଛେ। ବେଲେ ଲାଇଟ୍ର ବ୍ୟବସ୍ଥା ଆଉ ଆମର୍ ପଡ଼ା ବାସିନ୍ଦା ଲାଗି ସେଫ୍ଟି ଖାଲି ସୁରକ୍ଷାର ଲାଗି ଦେଖୁନ୍ ବେରିୟଲଟା ଲଗାଉନ୍, କାରଣ ଏଜ୍ ଇମାନଙ୍କର ହେଲା, କାଲ୍ ଆମର ବି ହେବା, କାଲ୍ ଆଉ କାହାର ବି ହେଇପାରେ। ବେଲେ ସେଥିର୍ ସେଟାକେ ଆଖି ଆଗରେ ନେଇକରି ଆମେ ଦାବି କରୁଛୁ କି ଆପଣମାନେ କ୍ଷତିପୂରଣରେ ସଂଖ୍ୟା ସୁରକ୍ଷା ସରକାର ଆଡ଼ୁ ଆମକୁ ମିଲୁ କି ଇନୁ ଆମର ସେଫ୍ଟିର ଲାଗି ଲାଇଟ୍ ଲାଗୁ ଆଉ ଗାଡ଼ି ମାଲିକ ଆସିକରି ଆମର କ୍ଷତିପୂରଣ ଦଉ।
ସେ କେନ୍ତା ହେଇଛି ଘର ଦ୍ୱାର?
ଘର ଦ୍ୱାର ପୁରା ଯାଇଛି, ସବୁ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ତାଙ୍କର ପୁଅଟା ସିରିୟସ୍ କଣ୍ଡିସନରେ ହସ୍ପିଟାଲରେ ଅଛନ୍, ତାଙ୍କର ବି କାଣା ହେବା ଯେ କିଏ ଜାଣିଛେ।
ମାଟା ମରିଗଲେ?
ହଁ, ତାଙ୍କର ମାଟା ଖରାପ ହେଇଗଲେ, ପୁରା ପିଲି କରି ଦଲି ଯାଇଛନ୍। ଏଇଟା 3 ନମ୍ବର ହେଲା ନା ପଡ଼ାରେ, ଏଇଟା 3 ନମ୍ବର ଥିଲା ମାସେ ଭିତରେ। ଦେଖୁନ୍ ଆଗେ ଆଉ ଗୋଟେ ଘରେ କାର୍ ଢୁକି ଯାଇଥିଲା। ଏଇଟା 4-5 ଦିନ ହଉଛେ, ଆଉ ଥରେ ଟ୍ରକ୍ ଉଲ୍ଟି ଯାଇଥିଲା, ଗୋଟେ ଫ୍ୟାମିଲି ପୁରା ସରି ଯାଇଥିତେ, ମରୁନ୍ ମରୁନ୍ ବଞ୍ଚିଛନ୍ ଲାଇନ୍ ଖମାର ଲାଗି। ଠିକ୍ ଅଛେ, ଆଉ ଆଜିକା ଏମାନଙ୍କ ମରିଗଲେ। ଦେଖୁନ୍, ବୁଢ଼ୀଟେ ବୋଲି ଛାଡ଼ୁନ୍, ତାଙ୍କର ଯଦି ଛୁଆ ପିଲା ସବେ ମରି ଯାଇତେ ବେଲେ କେନ୍ତା ହେଇଥିତା? ଆଜି ଆମେ ଏଇ ଗାଡ଼ି ବେଲେ ଗଲେ ଆମର ପଡ଼ା ଲୋକେ ସବ ଇଏ ଅଛୁ। ଆମର ଦାବି ଏଇଟା କି ଆପଣ ରୋଡ଼କେ ଉଠମୁ, କଲେକ୍ଟର ନିକେ ଯିମୁ, ରୋଡ଼କେ ଉଠମୁ, ଷ୍ଟ୍ରାଇକ୍ କରମୁ।
ଦାବି ପୂରଣ ହେଲା?
ମୁଁ ଦିଲ୍ଲୀପ ମହାନ୍ତି, ଏଠା ଶ୍ରୀହରିନଗର ବାସିନ୍ଦା।
ହଁ, କାଣା ହେଇଥିଲା ଘଟଣା?
ଘଟଣାଟା ଆପଣ ଏପଟେ ରାସ୍ତାରୁ ଗାଡ଼ି ଆସୁଥିଲା, ଟିକେ ଡ୍ରାଇଭର ଟିକେ ଅଧିକା ଡ୍ରିଙ୍କ କରିଦେଇଥିଲା, ଗାଡ଼ିଟା ଏପଟକୁ ମାନେ ଖସି ମାନେ ପୁରା ଘର ଭିତରକୁ କଣ୍ଟିନ୍ୟୁ କରିକିରି ପଳେଇ ଯାଇଛି।
କାଣା ହେଇছে ଘଟଣାଟି?
ଘଟଣାରେ ଗୋଟେ ତାଙ୍କର ମାନେ ପରିବାର ଥିଲେ ଚାରିଜଣ, ତିନି ଜଣ ପରିବାର ବାହାରି ଆସିଥିଲେ। ଯେତେବେଳେ ଗାଡ଼ି ପ୍ରଥମ ଧକ୍କା ଦେଲା ଗୋଟେ ଖମ୍ବାକୁ, ତାପରେ ପରିବାରର ପିଲା ଛୁଆ ବାହାରି ଆସିଲା ପରେ ତାଙ୍କ ମାଆଟା ରହିଲେ ଭିତରେ। ମାଆଟା ରହିବା ପରେ ମା ରହିବା ସ୍ପଟ୍ ଡେଥ୍ ହେଇଯାଇଛି।
କେନ୍ତା ଘଟଣା ଘଟିଲା, କେତେ ଟାଇମରେ?
ଏଟା 8:15।
କେନ ଗାଡ଼ିଟା କେନ ଆଡ଼ୁ ଆଉଥିଲା?
ଗାଡ଼ିଟା ଏ ସୋହେଲାର ଲାଇନ୍ରୁ ଆସୁଥିଲା।
କାଁ କରି ଘଟଣା ଘଟିଥାଇପାରେ ବୋଲି ଭାବୁଛନ୍? ଡ୍ରାଇଭର ପିଇଥିଲା?
ଡ୍ରାଇଭର ମଦ ପିଇକିରି ଟିକେ ଫୁଲ୍ ଇଏରେ ଥିଲା, ଆଉ ଡ୍ରାଇଭରଟା ପୁରା ଫୁଲ୍ ମାନେ ନିଶାରେ ପୁରା ପୁରା ଥିଲା, ମାନେ ତାକୁ କିଛି ଜଣା ପଡ଼ୁନି। ସେ କହୁଛି, ଡ୍ରାଇଭର କହୁଛି ମୁଁ କିଛି ଜାଣିନି ବୋଲି।
ଆଜବେଷ୍ଟର ଘର ପୁରା ଚୁରମାର?
ଆଜ୍ଞା, ପୁରା ପୁରା ଆଜବେଷ୍ଟ ଘର, ଛାତ ଘର ଗୋଟେ ବି ଯାଇଛି, ତାର ଦୁଇ ଘର ଯାଇଛି, ଦୁଇଟା ଘର ପୁରା ମାନେ ପୁରା ସମ୍ପୂର୍ଣ୍ଣ ଦଳି ଦେଇଛି ପୁରା। ଆରୁ ପିଲାଟା ତାର ବି ସିରିୟସ୍ ଅଛି। ଛୁଆ ଦୁଇଟା ଥିଲେ, ଛୁଆଙ୍କୁ ବାହାର କରିଦେଇଥିଲୁ ଆମେ, ଆଉ ସେ ଲେଡ଼ିସ୍ଟାକୁ ବାହାର କଲିନୁ, ଗାଡ଼ି ଚକା ତଳେ ରହିଗଲା। ହସ୍ପିଟାଲ ତାକୁ ଦୁଇ ପିଲାମାନଙ୍କୁ ସମସ୍ତଙ୍କୁ ପଠାଇ ନେଇଛୁ, ଆଉ ଲାଷ୍ଟଟା ଖାଲି ରହିଥିଲା, ଲାଷ୍ଟଟାକୁ ଏବେ ବାହାର କରିକିରି ପୋଲିସ ହ୍ୟାଣ୍ଡ ଓଭର କରିଛୁ।
ପୋଲିସ ପ୍ରଶାସନ ଆଇଛନ୍ତି?
ଆଜ୍ଞା।
ପୋଲିସ।
ପୋଲିସ ହ୍ୟାଣ୍ଡ ଓଭର କରାହେଇଛି, ପୋଲିସ ଆସିକିରି ପହଞ୍ଚିଲେ, ପୋଲିସ ଡାକିକିରି ପୋଲିସ ହ୍ୟାଣ୍ଡ ଓଭର କରାହେଇଛି।
କାଣା ଆପଣମାନେ ଚାହୁଁଛନ୍, କାଣା କହିବାକେ ଚାହୁଁଛନ୍?
ଦାବି କରିଥିଲୁ ଯେଉଁଟା ଦାବି ପୂରଣରେ ମାନେ 2 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେବ, 30 ଲକ୍ଷ ଟଙ୍କା ତାଙ୍କର ସହାୟତା କରାହେଇଛି, ନଗଦ ସହାୟତା ଦିଆହେଇଛି। ଆଉ ବାକି ଏ ବ୍ୟାରିକେଡ଼ ଆଉ ଲାଇଟ୍, ମାନେ ରୋଡ଼ର ଲାଇଟ୍ ଦୁଇଟା ଲଗାଇବା ଲାଗି, ଦୁଇ ଚାରିଟା ଲଗାଇବା ଲାଗି, ବ୍ୟାରିକେଡ଼ ସାଇଡ଼୍ରେ କରିବା ଲାଗି କରନ୍ତି। ଏଠିକାର ବାସିନ୍ଦା 50 ବର୍ଷର ବାସିନ୍ଦା, ଏମିତି 50 ଉପରେ ହେବ ବରଂ କମ୍ ହେବନି, 50 ଉପରୁ ବାସିନ୍ଦାରେ ଅଛନ୍ତି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।